ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର, ଏଇ ଟାଇପ୍ର, ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକେଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ, ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ।
ସାର୍, ବର୍ତ୍ତମାନ କେତେ ଗାଡ଼ି ଲାଗିଛି, କେତେ ଲୋକ ଫାୟାର ବ୍ରିଗେଡ୍?
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି।
କେତେ ଜଣ ନିୟୋଜିତ ଅଛନ୍ତି ସାର୍?
ଆମେ ସାର୍ ଦେଖିଲୁ କିଛି କର୍ମଚାରୀ ମଧ୍ୟ ଆହତ ହେଲେ, କିଛି ଟେକ୍ନିକାଲ ବ୍ୟବହାର ରୋବୋଟିକ୍ ହଉ ଯେଉଁ ସାହାଯ୍ୟ।
ଚତୁର୍ଥ ମହଲାରେ ତ ପହଞ୍ଚି ହେଉନଥିଲା, ବର୍ତ୍ତମାନ ଭାଙ୍ଗିକିରି କାନ୍ଥ ଆମେ ଭିତରେ ପଶୁ।